ଜନତା ମଇଦାନରେ ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଏଥିପାଇଁ ବ୍ୟାପକ ଆୟୋଜନ ଚାଲିଛି। ଏହାକୁ ଭବ୍ୟ ଐତିହାସିକ କରିବାକୁ ବିଜେପି ଯୋଜନା କରୁଛି। ଶପଥ ଗ୍ରହଣ ଉତ୍ସବ ଦିନ ରାଜ୍ୟରେ ଘରେ ଘରେ ଦୀପାବଳି ଭଳି ପାଳନ କରାଯିବ। ରାଜ୍ୟର ପ୍ରତି ମଣ୍ଡଳରୁ ଆସିବେ କର୍ମକର୍ତ୍ତା। ଭୁବନେଶ୍ୱର ଜନତା ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ପୂର୍ବରୁ ମୋଦି କରିବେ ରୋଡ୍ ଶୋ। ଜୟଦେବ ବିହାରରୁ ଜନତା ମଇଦାନ 1 କିଲୋମିଟର ଯାଏଁ ହେବ ରୋଡ୍ ଶୋ। ଉଭୟ ପାର୍ଶ୍ୱରେ ରହିବେ ଦର୍ଶକ। Thanks giving road show କରିବେ ମୋଦି। ଶପଥ ଗ୍ରହଣ ଉତ୍ସବର ରୂପରେଖ ନେଇ ଜୋରଦାର ଚାଲିଛି ଆଲୋଚନା। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଶପଥ ଗ୍ରହଣ ସମାରୋହ ପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି, କେମିତି ଶପଥ ଗ୍ରହଣ ସମାରୋହର ରୂପରେଖ ହେବ, କିଭଳି ଭାବରେ ଆୟୋଜନ ଦେଖୁଛନ୍ତି ହେମନ୍ତ?
ହଁ ସୁନିତା, ଦେଖନ୍ତୁ, ଇଏ ହେଉଛି ପୋଲିସ କଣ୍ଟ୍ରୋଲ ରୁମ୍। ଏଠାରୁ ପୁରା ଯେଉଁ ଶପଥ ଗ୍ରହଣ ଉତ୍ସବର ରହିଛନ୍ତି, ଏଠି ଦୁଇ ବରିଷ୍ଠ ଅଧିକାରୀ ଏଠି ରହିଛନ୍ତି। ଆଉ ଇଏ ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ରୁ ପୁରା ଯେଉଁ ଶପଥ ଗ୍ରହଣର ରହିଛି, videographer, video journalist, senior video journalist Sarat ଦେଖାଉଛନ୍ତି। ଇଏ ହେଉଛି ତାର CCTV footage. ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, କେଉଁ ଗାଡ଼ି ଭିତରକୁ ଯିବ, କାରଣ ଇଏ ହେଉଛି high security no flying zone. ପୁରାପୁରି ଏ ସମଗ୍ର ଅଞ୍ଚଳ ରହିଛି CCTV ସର୍ଭେଲେନ୍ସରେ। 12 ତାରିଖ ଦିନ ଏଠାରେ ଶପଥ ଗ୍ରହଣ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଆସିବେ, ରାଜ୍ୟର ପ୍ରଥମ ବିଜେପି ଯେଉଁ ମୁଖ୍ୟମନ୍ତ୍ରୀ ଏଠାରେ ରହିବେ। ସୁନିତା, ପୁଣି ଦେଖାଇବାକୁ ଚାହିଁବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି, ଇଏ ହେଉଛି ସେଇ ଶପଥ ଗ୍ରହଣ ଉତ୍ସବର ଯେଉଁ ଚିତ୍ର ରହିଛି। ପୁରା ଯେଉଁ ଧଳା ଏଇଠି ଦେଖୁଛନ୍ତି, ଧଳାର ଉପରର ଯେଉଁ ହେଉଛନ୍ତି, ଇଏ ହେଉଛି ଜର୍ମାନ ହ୍ୟାଙ୍ଗର। ଇଏ ଅତ୍ୟନ୍ତ ସାଇଣ୍ଟିଫିକ, ଅତ୍ୟନ୍ତ ସିକ୍ୟୁରିଟି ପ୍ରୁଫ୍ ଏଇ ସେ ଜର୍ମାନ ହ୍ୟାଙ୍ଗର। ଏଇ ଜର୍ମାନ ହ୍ୟାଙ୍ଗରର ଭିତରେ ଯାହା ଦେଖୁଛୁ, ଭିଡ଼ିଓ ଦେଖୁଛନ୍ତି, ସେ ସିଧାସଳଖ ଯେଉଁ ଷ୍ଟେଜଟି ରହିଛି, କାରଣ ଆମକୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ। ବର୍ତ୍ତମାନ ଇଏ ପୁରା ସମଗ୍ର ଅଞ୍ଚଳ SPG କଣ୍ଟ୍ରୋଲରେ ରହିଛି, ରାଜ୍ୟ ପୋଲିସ କଣ୍ଟ୍ରୋଲ ରହୁଛି। ତେଣୁ ସେଇ ଷ୍ଟେଜରେ ପ୍ରଧାନମନ୍ତ୍ରୀ ମୋଦି ରହିବେ, ରାଜ୍ୟ କ୍ୟାବିନେଟ୍ର VVIP ମାନେ ରହିବେ, ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଓ ତାଙ୍କର ମନ୍ତ୍ରିମଣ୍ଡଳ ରହିବେ, ରାଜ୍ୟପାଳ ରହିବେ ଓ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ରହିବେ। ତାର ଠିକ୍ ତଳକୁ ମିଡ଼ିଆ ଗ୍ୟାଲେରୀ ରହିଛି। ସେଇ ମିଡ଼ିଆ ଗ୍ୟାଲେରୀକୁ ଆପଣ ଦେଖୁଛନ୍ତି, ତା ତଳକୁ ରହିବେ 35,000 ଲୋକ। ଇଏ ପୁରା ଯଦି ଲେଫ୍ଟ ପ୍ୟାନ୍ କଲେ ପୁରା ଅଞ୍ଚଳକୁ ଆପଣ ଦେଖନ୍ତୁ। ଆଉ ଏଠାରେ ଯେଉଁ ବ୍ୟାରିକେଡିଂ ଦେଖୁଛନ୍ତି, ଏହି ବ୍ୟାରିକେଡିଂ ରହିଛି, ଡବଲ ବ୍ୟାରିକେଡିଂ ରହିଛି। ଏଠାରେ ଇନର ସର୍କଲରେ SPG ରହିବେ ଓ CAPF, central arm police ରହିବେ। ସେଇଭଳି ଭାବରେ ଆଉଟର ସର୍କଲରେ ଷ୍ଟେଟ୍ ଆର୍ମ ପୋଲିସ ରହିବେ। ପୁରା ସମଗ୍ର ଅଞ୍ଚଳ ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳ CCTV ସର୍ଭେଲାନ୍ସରେ ରହିବ, SPG କଣ୍ଟ୍ରୋଲରେ ରହିବ, ରାଜ୍ୟ ପୋଲିସର କଣ୍ଟ୍ରୋଲ ରହିବ, ସାର୍ପ ସୁଟର ସ୍ନାଇପର୍ସ ଯେ ରୁଫଟପ୍ ସିକ୍ୟୁରିଟି ରହିବେ। ଆପଣ ଜାଣିଛନ୍ତି, 12 ତାରିଖ ଦିନ ମୋଦିଙ୍କର ରୋଡ୍ ଶୋ ରହିଛି। କଳିଙ୍ଗ ଟିଭି ପାଖରେ ଯାହା ସୂତ୍ରରୁ ସୂଚନା ରହିଛି, ବିଜେପିର ଟପ୍ ସୋର୍ସେସରୁ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା 4:30ରେ, ପ୍ରାୟ 4:30ରେ ରୋଡ୍ ଶୋ କରିବେ। ଏ 1 କିଲୋମିଟର ପର୍ଯ୍ୟନ୍ତ ଏହି ରୋଡ୍ ଶୋ, ଏହି 1 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ ପ୍ରାୟ 1 ଘଣ୍ଟା ଧରି ହେବ, ଯାହା 45 ମିନିଟରୁ 1 ଘଣ୍ଟା ଧରି ରହିବ। ଆଉ ଏଠାରେ ପ୍ରାୟ 70,000 ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ରହିବେ। ମୋଦି thanks giving ଦେବେ, ଓଡ଼ିଶାବାସୀଙ୍କୁ କୃତଜ୍ଞତା ଦେବେ 24 ବର୍ଷ ପରେ ଯେଉଁ ରହିଛି। ଆମ ସହିତ ଅଛନ୍ତି ଉମେଶ ଖଣ୍ଡେଲୱାଲ, ଅଛନ୍ତି ବରିଷ୍ଠ ବିଜେପି ନେତା। ତାଙ୍କର କ'ଣ ରହିଛି ଯେଉଁ ମୋଦିଙ୍କର ଶପଥ ଗ୍ରହଣ ପାଇଁ, ଟିକେ କହିବେ ଉମେଶ ଭାଇ?
ଆମେ ବହୁତ ही ହର୍ଷୋଲ୍ଲାସ ଖୁସି ଅଛି। ଓଡ଼ିଶାରେ 25 ବର୍ଷ ପରେ ଅନ୍ୟାୟ ସରକାର ଗଲା। ବହୁତ ଓଡ଼ିଶାର ଜନତା ପବ୍ଲିକ ଆମକୁ ବହୁତ ଭୋଟ ଦେଇଛନ୍ତି, ବହୁତ ଭଲରେ 21ରୁ 20 MP ଆମକୁ ଦେଇଛନ୍ତି। ବାକି MLA ପାଖାପାଖି ଆମ 80 ଆସିଲେ। ମୋଦିଜୀ ସ୍ୱୟଂ ଆସୁଛନ୍ତି। ମୋଦିଜୀ କହିକି ଯାଇଥିଲେ କି
ଉମେଶ ଭାଇ, ବର୍ତ୍ତମାନ କ'ଣ ସମୟ ରହୁଛି? ମୋଦିଜୀ ସନ୍ଧ୍ୟାବେଳେ ଆସୁଛନ୍ତି, ଆମେ ଶୁଣିଲୁ 1 କିଲୋମିଟର ରୋଡ୍ ଶୋ। ଟିକେ କଳିଙ୍ଗ ଟିଭିର ଦର୍ଶକଙ୍କୁ ଜଣାନ୍ତୁ।
ମୋଦିଜୀ କିଛି ଦିନ ଆଗରୁ ଆସିଥିଲେ, ଆମେ ରୋଡ ଶୋ କରିଥିଲୁ। ଆମେ ପୁରା ମାଷ୍ଟର କ୍ୟାଣ୍ଟିନରୁ ଯାଇକି ବାଣୀ ବିହାର, ସେ ଦାୟିତ୍ୱରେ ମୁଁ ହିଁ ଥିଲି। ତ ସେମିତି ରୋଡ ଶୋ ଏଇଠି ହବ।
ଏବେ ବି ଆପଣ
ପୁରା ସ୍ୱାଗତ ପୁରା ଟିମ୍ କରୁଛି ସ୍ୱାଗତ। ଆମେ ଓଡ଼ିଶାରେ ମୋଦିଜୀକୁ ପ୍ରଧାନମନ୍ତ୍ରୀ ଥର୍ଡ ଟାଇମ୍ ପ୍ରଧାନମନ୍ତ୍ରୀ ହେଲେ, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନାଉଛନ୍ତି, ତ ଆମେ ତାକୁ ଭବ୍ୟ ସ୍ୱାଗତ କରୁଛୁ।
କ'ଣ 12 ତାରିଖରେ ଦେବ ଦୀପାବଳି ହବ, ମୁଁ ଯାହା ଶୁଣୁଛି?
ଦେବ ଦୀପାବଳି ହବ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଘରେ ଧ୍ୱଜ ଲାଗିବ ବିଜେପିର। ଓ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ଯୋଡ଼େ ଯୋଡ଼େ ଦୀପ ସମସ୍ତେ ଜଳାନ୍ତୁ। ଏକ ଡବଲ ଇଞ୍ଜିନ ସରକାର, ମୋଦି ଗ୍ୟାରେଣ୍ଟି। और उड़ीसा जो 29 नंबर ଅଛି ଲିଷ୍ଟରେ, ଗରିବ ପ୍ରଦେଶ, ରିଚ୍ ଷ୍ଟେଟ୍।
ଉମେଶ ଭାଇ ଯେ ପୁରା ମୋଦିଙ୍କର ପୁରା କାର୍ଯ୍ୟକ୍ରମର ଗୋଟେ ପ୍ରମୁଖ ଅଙ୍ଗ ରହିଛନ୍ତି ରୋଡ ଶୋ, ଆଉ ପୁରାପୁରି ଏଠାରେ ଯେଉଁ ଶପଥ ଗ୍ରହଣର ପ୍ରମୁଖ କାର୍ଯ୍ୟକର୍ତ୍ତା ରହିଛନ୍ତି ଉମେଶ ଭାଇ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ମୋଦିଙ୍କର ଏହି କାର୍ଯ୍ୟକ୍ରମକୁ ନେଇକି?
मोदी है तो मुमकिन है। हमर मोदी यशस्वी प्रधानमंत्री, हमको मोदी ऊपर गर्व, जो भारत राष्ट्र को से जो
ଶପଥ ଗ୍ରହଣ ପାଇଁ କ'ଣ ପ୍ରସ୍ତୁତି ଅଛି?
मोदी जी आसुଛନ୍ତି ଓଡ଼ିଶାରେ, ଏଇଟା ବହୁତ ବଡ଼ ପର୍ବ କି 25 ବର୍ଷ ଶାସନ ପରେ ଆମର ବିଜେପିର କାର୍ଯ୍ୟକର୍ତ୍ତା ମାନଙ୍କର ସଂଘର୍ଷର अभी मोदी सरकार ହଉଛି, ତ ଆମେ ବହୁତ खुशी और ଆମେ ସମସ୍ତକୁ मतलब उड़ीसा।
କେମିତି ମୋଦିଜୀଙ୍କୁ କେମିତି ସ୍ୱାଗତ ହବ? ଦେବ ଦୀପାବଳି ହବ, ପୁରା ଫୁଲ ବର୍ଷିବ, କ'ଣ ହବ?
मोदी जी को स्वागत तन मन धन और दीप दीपावली पुष्प जो ଆମ ପାଖରେ ଅଛି, सर्वस्व मोदी जी ऊपर निछावर।
तो ये जो सारे मंडल के जितने लोग हैं वो यहाँ पे आएंगे?
सब आएंगे, छोटे से छोटे कार्यकर्ता भी यहाँ पर आएंगे और मोदी जी के साथ में हम एक पर्व, जश्न का पर्व मनाएंगे।
तो ये जो 26 साल की सरकार को आपने हटाया, इसको कैसे मनाएंगे?
जो उड़ीसा जो अभी बोलते हैं कि जैसे भाई ने बताया नीचे पायदान पे है, उसको मोदी जी ने बताया कि उड़ीसा सबसे एक नंबर पे होगा, तो वो उड़ीसा को एक नंबर पे लाकर वही पर्व हम लोग जोरदार मनाएंगे।
ଦେଖୁଥିଲେ ସୁନିତା, ଯେଉଁଭଳି ଭାବରେ ଯିଏ ଦାୟିତ୍ୱରେ ରହିଛନ୍ତି ତାଙ୍କର କହିବା କଥା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, କିଭଳି ଭାବରେ ଶପଥ ଗ୍ରହଣ ଉତ୍ସବକୁ ଭବ୍ୟ କରାଯିବ ସେଥିପାଇଁ ବ୍ୟାପକ ଆୟୋଜନ ଚାଲିଛି। ଭବ୍ୟ, ଐତିହାସିକ ଓ ସ୍ମରଣୀୟ କରିବାକୁ ପ୍ରସ୍ତୁତି ଚାଲିଛି। ପ୍ରତି ମଣ୍ଡଳର ରାଜ୍ୟରୁ କର୍ମକର୍ତ୍ତା ଆସିବେ ଏବଂ ଭୁବନେଶ୍ୱର ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଶପଥ ଗ୍ରହଣ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରିବେ। Thanks giving road show Modi କରିବେ ଏବଂ ଶପଥ ଗ୍ରହଣ ଉତ୍ସବର ରୂପରେଖ ନେଇ ଜୋରଦାର ଆଲୋଚନା ଚାଲିଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।